ସବସ୍କ୍ରାଇବ୍ କରନ୍ତୁ ଟି ଓଡ଼ିଆ ଚ୍ୟାନେଲକୁ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ନିଧି ଯୋଜନାରେ ଯାହାକି ଏବେ ଲିଷ୍ଟ ଆସିଯାଇଛି, ଆପଣମାନେ ଚେକ୍ କରିନିଅନ୍ତୁ ସର୍ବପ୍ରଥମେ ଆପଣମାନଙ୍କର ନାମ ଅଛି କି ନାହିଁ ସେଇ ଲିଷ୍ଟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ଦେଖେଇବି କେମିତି ଆପଣମାନଙ୍କର ନାମ ଚେକ୍ କରିବେ ପିଏମ୍ କିଷାନ ନିଧି ଯୋଜନାରେ। ତା ସହିତ ଆପଣମାନଙ୍କୁ ଦେଖେଇବି ଯେଉଁମାନଙ୍କର ନାମ ନାହିଁ ସେମାନେ କ'ଣ କରିବେ, କେବେଠାରୁ ଏହି ଟଙ୍କାକୁ ବଣ୍ଟାଯିବ। ତା ସହିତ ଆପଣମାନଙ୍କୁ ମୁଁ ଦେଖେଇବି ଫାଷ୍ଟ ଫେଜ୍ରେ ଯେଉଁମାନେ ପାଇନଥିଲେ, ଯେଉଁମାନେ ପାଇଥିଲେ ସେମାନେ କେବେଠୁ ପାଇବେ, ସେକେଣ୍ଡ ଫେଜ୍ରେ କେଉଁମାନଙ୍କର ନାମ ଆସିଛି, ତା ସହିତ ଥାର୍ଡ଼ ଫେଜ୍ରେ କ'ଣ ସବୁ କରାଯିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଇବି ଏହି ଭିଡ଼ିଓରେ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଯଦି ଆପଣମାନେ ଏହି 6000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ପିଏମ୍ କିଷାନ ନିଧି ଯୋଜନାରେ, କୃଷକ ଭାଇମାନଙ୍କ ପାଇଁ ଯାହାକି ସବୁଠାରୁ ଭଲ ସ୍କିମ୍, ଯାହାକି ଭାରତ ସରକାରଙ୍କ ତରଫରୁ ଯାହାକି ଦିଆଯାଉଛି 6000 ଟଙ୍କା ମାଗଣାରେ, କୌଣସି ପ୍ରକାର ଆପଣମାନଙ୍କୁ ଏଠି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ଏହି ଟଙ୍କା ପାଇଁ ଆପଣମାନଙ୍କୁ ଏଠି ମାଗଣାରେ ଦିଆଯାଉଛି। ତ ଚାଲନ୍ତୁ, କ'ଣ ସବୁ ଏଥିପାଇଁ କରିବା ପାଇଁ ପଡ଼ିବ, କେମିତି ଆପଣମାନଙ୍କର ନାମ ଚେକ୍ କରିବେ, ଆପଣମାନେ କେଉଁ ରାଜ୍ୟର କେଉଁ ଜିଲ୍ଲାରେ ରହିଛନ୍ତି, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଫ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରାଇ ଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଉପରେ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓର ଡିଟେଲ୍ସ ଜାଣିପାରିବେ, କ'ଣ ସବୁ ଅପଡେଟ୍ ରହିଛି। ତ ଏବେ ଆପଣମାନଙ୍କୁ ଆପଣମାନଙ୍କର ଗୁଗୁଲ କ୍ରୋମ୍କୁ ଆସିବା ପାଇଁ ପଡ଼ିବ। ଯେମିତିକି ଗୁଗୁଲ କ୍ରୋମ୍କୁ ପଳେଇ ଆସିବେ, ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ WWW, ଦେଖିପାରୁଥିବେ ଆସିଯାଇଛି, pmkisan.gov.in, ଏଇଆ ଲେଖିବା ପାଇଁ ପଡ଼ିବ। ପୁଣି ଥରେ କହିଦେଉଛି, www.pmkisan.gov.in ଲେଖିବା ପାଇଁ ପଡ଼ିବ ଆଉ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି କ୍ଲିକ୍ କରିଦେବେ, ଏଠି ଫାଷ୍ଟ ହୋମ୍ ପେଜ୍ ଆସିଛି, ଏବାଉଟ୍ ଦ ସ୍କିମ୍ ରହିଛି ଆଉ ରିପୋର୍ଟ ରହିଛି। ତ ଆପଣମାନଙ୍କୁ ଏବାଉଟ୍ ଦ ସ୍କିମ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ହିନ୍ଦୀ ଭର୍ସନ୍ ଚାହୁଁଛନ୍ତି ନା ଇଂଲିଶ ଭର୍ସନ୍ ଚାହୁଁଛନ୍ତି, ତ ଆପଣମାନେ ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ଆପଣମାନଙ୍କର ରିପୋର୍ଟ ଆସିଛି, ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଠି ବେନିଫିସିଆରୀ ଗୋଟେ ଲିଷ୍ଟ ଆସିଯାଇଛି। ତ ମୁଁ ପୁଣି ଥରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ଆସିଯାଇଛି, ତା ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ଯେମିତିକି କ୍ଲିକ୍ କରେଇ ନେବେ, ଆପଣମାନଙ୍କ ସାମ୍ନାରେ ଏଇଭଳି ପେଜ୍ଟେ ଆସିଯିବ। ତ ଦେଖିପାରୁଥିବେ ଏଠି ଯାହାକି ଦେଶର ସମସ୍ତ ରାଜ୍ୟର ନାମ ରହିଛି। ଆପଣମାନେ ଦେଖିପାରୁଥିବେ ପାଖାପାଖି କେତେ ଲୋକଙ୍କୁ ଏଥିରେ ଦେଖାଇ ଦେଉଛି ଯାହାକି ଏଡ଼୍ କରାଯାଇଛି। ଦେଖିପାରୁଥିବେ ଗ୍ରାଣ୍ଡ ଟୋଟାଲ ଏଠି ଆପଣମାନଙ୍କୁ ଦେଖିପାରୁଥିବେ ଏତିକି ଲୋକଙ୍କୁ ଯାହାକି ଏଡ଼୍ କରାଯାଇଛି ଏହି ସ୍କିମ୍ରେ, ପିଏମ୍ କିଷାନ ନିଧି ଯୋଜନାରେ। ସମସ୍ତଙ୍କୁ ଯାହାକି ଫାଷ୍ଟ ଫେଜ୍ରେ କେତେ ଟଙ୍କା ମିଳିଯାଇଛି ଦେଖିପାରୁଥିବେ, ଆପଣମାନଙ୍କୁ ମାର୍କିଂ କରି ଦେଖାଇ ଦେଉଛି। ତ ଇଏ ଯାହାକି ଟୋଟାଲ ଥିଲା ଆପଣମାନଙ୍କର। ତାପରେ ଆପଣମାନଙ୍କୁ ଏତିକି ଲୋକଙ୍କୁ ଦିଆଯାଇଛି ପିଏମ୍ କିଷାନ ନିଧି ଯୋଜନାରେ ଫାଷ୍ଟ ଫେଜ୍ରେ, ଆଉ ସେକେଣ୍ଡ ଫେଜ୍ରେ ଏଇମାନଙ୍କୁ ଦିଆଯିବ ଯାହାକି ଫାଷ୍ଟ ଫେଜ୍ରେ ମିଳିନାହିଁ। ଆଉ କେତେ ଲୋକଙ୍କୁ ଏଡ଼୍ କରାଯାଇଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଆପଣମାନେ ଆପଣମାନଙ୍କର ଷ୍ଟେଟ୍ ଚେକ୍ କରିନିଅନ୍ତୁ, ଆପଣମାନଙ୍କର ରାଜ୍ୟ କ'ଣ ରହିଛି ଫାଷ୍ଟ ଚେକ୍ କରିନିଅନ୍ତୁ। ତ ଓଡ଼ିଶା ଉପରେ କ୍ଲିକ୍ କରେଇ ନେଉଛି। ଆପଣମାନଙ୍କର ଯେଉଁ ରାଜ୍ୟ ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ଏବେ କେଉଁ ଜିଲ୍ଲାରେ ରହିଛନ୍ତି ଆପଣମାନେ ଚେକ୍ କରିନିଅନ୍ତୁ। ଏଠି ଫାଷ୍ଟ ରହିଛି 30ଟି ଜିଲ୍ଲା ରହିଛି ଆପଣମାନଙ୍କର, ଅନୁଗୁଳ ରହିଛି, ବଲାଙ୍ଗୀର ରହିଛି, ବାଲେଶ୍ୱର ରହିଛି, ବାଲେଶ୍ୱର, ତାପରେ ଭଦ୍ରକ, ଏଇଭଳି ବହୁତ, କଟକ ରହିଛି, ପୁରୀ ରହିଛି, ସବୁ ଜିଲ୍ଲା ଏଠି ରହିଛି। ଆପଣମାନଙ୍କର ଜିଲ୍ଲା ପ୍ରଥମେ ଚେକ୍ କରିନିଅନ୍ତୁ ଜିଲ୍ଲା ଉପରେ କ୍ଲିକ୍ କରି। ତ ଦେଖିପାରୁଥିବେ ଯେଉଁ ଜିଲ୍ଲାରେ ଆପଣମାନେ ରହିଛନ୍ତି। ତ ମୁଁ ଗୋଟିଏ ଜିଲ୍ଲା ଦେଖାଇ ଦେଉଛି, ଯେମିତିକି କଟକ। ତ ଏଠି କଟକରେ ଫାଷ୍ଟ ଫେଜ୍ରେ ଯାହାକି ଏଡ଼୍ କରାଯାଇଥିଲା ଯେଉଁମାନଙ୍କର ନାମ ପାଖାପାଖି ଆପଣମାନେ ଏଠି ଦେଖିପାରୁଥିବେ 13,800, ସରି, 1,38,729 ଜଣ ଲୋକଙ୍କୁ ଯାହାକି ଏଥିରେ ସାମିଲ କରାଯାଇଥିଲା ଏଇ ପିଏମ୍ କିଷାନ ଲିଷ୍ଟରେ। ତା ସହିତ ଆପଣମାନଙ୍କୁ ଫାଷ୍ଟ ଫେଜ୍ରେ ମିଳିଯାଇଥିଲା 58,684 ଜଣ ଲୋକଙ୍କୁ ଯାହାକି ଟଙ୍କା ମିଳିଯାଇଥିଲା, ଆଉ ରହିଥିଲେ 53,514 ଜଣ। ତ ଏହାକୁ ଟଙ୍କା ବହୁତ ଜଲ୍ଦି ମିଳିବା ପାଇଁ ଯାଉଛି, ଯାହାକି ଭାରତ ସରକାରଙ୍କ ଯେଉଁ ରିପୋର୍ଟ ମାଗିଥିଲେ, ମୁଁ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଥିଲି, ରିପୋର୍ଟ ମାଗିଥିଲେ 15 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀକୁ, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ସିଏ ତାଙ୍କୁ ଦେବା ପାଇଁ କୃଷି ଲିଷ୍ଟ, ଯେତେ ଚାଷୀ ଭାଇ ରହିଛନ୍ତି ଓଡ଼ିଶାର ତାଙ୍କର ଲିଷ୍ଟ ଦେବା ପାଇଁ, ଯେଉଁମାନଙ୍କର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଫାଷ୍ଟ ଫେଜ୍ ହେଉ, ସେକେଣ୍ଡ ଫେଜ୍ ହେଉ, ଥାର୍ଡ଼ ଫେଜ୍ ହେଉ, ଯେଉଁମାନେ ପାଇଛନ୍ତି କିମ୍ବା ନ ପାଇଛନ୍ତି ସମସ୍ତଙ୍କର ଲିଷ୍ଟ। ତ ଆପଣମାନଙ୍କର ନାମ ଯଦି ଫ୍ରେଣ୍ଡ କାଳିଆ ଯୋଜନା ରହିଥିବ, ତ ନିଶ୍ଚିତ ଭାବରେ ଏଠି ଆପଣମାନଙ୍କର ଲିଷ୍ଟ ରହିଛି, କିଛି ବି ଅସୁବିଧା ନାହିଁ। ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇଥାନ୍ତୁ କିମ୍ବା ନ ପାଇଥାନ୍ତୁ, ତ ସବୁଗୁଡ଼ିକ ଲିଷ୍ଟ ଆପଣମାନଙ୍କର ଏଠି ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନୂଆ ଅପଡେଟ୍, ଯାହାକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଜଣାଇଥିଲି, ଆଉ ଏ ଭିଡ଼ିଓରେ ମଧ୍ୟ ସେଇଆ ହିଁ ଆସିଲା। ସେଇ କାଳିଆ ଯୋଜନାରେ ଯେତେ ଲୋକଙ୍କର ନାମ ରହିଛି, ତ ସେଇ ଅନୁସାରେ ଆପଣମାନଙ୍କର ଏଠି ପିଏମ୍ କିଷାନ ନିଧି ଯୋଜନାରେ ଯାହାକି ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଆପଣମାନଙ୍କର ନାମ ନାହିଁ, ତ ଆପଣମାନେ କ'ଣ କରିବେ ତାର ଡିଟେଲ୍ସ ମଧ୍ୟ ଜଣେଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନଙ୍କୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ପୁଣି ଥରେ ମାର୍କିଂ କରିଦେଉଛି ଏଠି କେତେ ଲୋକ ରହିଛନ୍ତି ଯାହାକି ଆପଣମାନଙ୍କର ଓଡ଼ିଶାରେ। ତ ଇଏ ଥିଲା ଟୋଟାଲ, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଇଏ ଟୋଟାଲ ଲୋକ ଥିଲେ। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି ଇଏ ଯାହାକି ଯେମିତି କହିଲି ଟୋଟାଲ ଲୋକ।
ଆପଣମାନଙ୍କର ପିଏମ କିଷାନ ନିଧି ଯୋଜନାରେ ଏତିକି ଲୋକଙ୍କୁ ମିଳିଯାଇଛି ଯାହାକି ଫାର୍ଷ୍ଟ ଫେଜ୍ରେ, ଆଉ ଏତିକି ଲୋକଙ୍କୁ ଯାହାକି ଏତେ ପର୍ଯ୍ୟନ୍ତ ମିଳିନାହିଁ। ତ ଏମାନଙ୍କୁ କେବେଠୁ ମିଳିବ, କେବେ ଦିଆଯିବ, ତାର ଏତେ ପର୍ଯ୍ୟନ୍ତ ଡିଟେଲ୍ସ କିଛି ବି ଜଣାପଡ଼ିନାହିଁ। କିନ୍ତୁ ଏଇ ଯାହାକି ଜଣାପଡ଼ୁଥିଲା, ଏଇ ମାସ ଭିତରେ ଯାହାକି ସମସ୍ତଙ୍କୁ ପିଏମ କିଷାନ ନିଧି ଯୋଜନାର ଟଙ୍କା ମିଳିଯିବାର ଅଛି। କୌଣସି ପ୍ରକାର ୱରିଡ୍ ହୁଅନ୍ତୁ ନାହିଁ। ଯେବେ ବି ମିଳିଯିବ, ଯେବେ ବି ଆସିବ ନୂଆ ଅପଡେଟ୍, ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ଆପଣମାନଙ୍କର ଟଙ୍କା ଚେକ୍ କରିପାରିବେ ବ୍ୟାଙ୍କ ଆକାଉଣ୍ଟରେ ଯାଇ। ତ ନିଶ୍ଚିତ ଭାବରେ ୱରିଡ୍ ହୁଅନ୍ତୁ ନାହିଁ କୌଣସି ପ୍ରକାର। ଆସିବା ମାତ୍ରକେ ମୁଁ ଆପଣମାନଙ୍କୁ ଜଣାଇବି ଫ୍ରେଣ୍ଡ। ତ ଇଏ ଥିଲା ଆପଣମାନଙ୍କର ପିଏମ କିଷାନ ନିଧି ଯୋଜନାରେ ଆପଣମାନଙ୍କର ଜିଲ୍ଲାରେ କେତେ ଜଣ ଲୋକ ପାଇଛନ୍ତି, କେଉଁମାନେ ପାଇନାହାନ୍ତି, କ'ଣ କରାଯିବ, ସବୁକିଛି ଡିଟେଲ୍ସ ଜଣାଇଲି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏ ସହିତ ଭିଡ଼ିଓ ଯଦି ଭଲ ଲାଗିଥିବ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଏକ ଲାଇକ୍ କରିଦେବେ। ସାଙ୍ଗମାନଙ୍କୁ ଭିଡ଼ିଓକୁ ଫ୍ରେଣ୍ଡ ନିଶ୍ଚିତ ସେୟାର କରିବେ। ଚ୍ୟାନେଲକୁ ଫ୍ରେଣ୍ଡ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ଫ୍ରେଣ୍ଡ ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ନୂଆ ଟେକ୍ନିକାଲ ଟ୍ରିକ୍ସ।